ଜବରଦସ୍ତ ଭାବରେ 16 ବର୍ଷର ଗୋଟେ ହିନ୍ଦୁ ଝିଅକୁ ବିବାହ କରିବାକୁ ଉଦ୍ୟମ। ଏଭଳି ଏକ ଅଭାବନୀୟ ଘଟଣା ବରଗଡ଼ରେ ଦେଖିବାକୁ ମିଳିଛି। ଜଣେ ମୁସଲମାନ ଯୁବକ ହିନ୍ଦୁ ଝିଅଟିକୁ ପ୍ରେମ କରୁଥିଲା। ତେବେ ପରିବାର ଲୋକେ ରାଜି ନ ହେବାରୁ ତାକୁ ଘରୁ ବାରମ୍ବାର ନେଇ ଆସିବା ସହିତ ଝିଅର ବାପା ମାକୁ ଧମକ ଦେଇ ବାଡ଼ିଆପିଟା ମଧ୍ୟ କରୁଥିଲା ବୋଲି ଅଭିଯୋଗ ହୋଇଛି। ପରେ ଖବର ପାଇ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଉଦ୍ଧାର କରି ବରଗଡ଼ ପୋଲିସର ଜିମା ଦେଇଛନ୍ତି। ଅନ୍ୟପଟେ ଉକ୍ତ ଯୁବକ ଜଣକ ଫେରାର ରହିଥିବା ବେଳେ ତାର ବାପାକୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି।
ରମ୍ୟ ଅଲି ଶେଖ, ଶୁଣନ୍ତୁ, ଇଏ 2 ଲକ୍ଷ ଟଙ୍କାରେ ମାତ୍ର 16 ବର୍ଷର ଝିଅକୁ କିଣୁଥିଲା ଆଜି ତା ପୁଅ ସହିତ ବାହାଘର କରିବା ପାଇଁ। ଇଏ ଶଳା ବାହାଘର କଲା ପରେ ବିକିଥାନ୍ତା ଦୁବାଇ। ଇଏ ମାଳିସାହିରେ ରହୁଛି। ମାଳିସାହିରେ କଣ କାମ ହଉଛି ଜାଣିଥିବେ ଆପଣ। 2 ଲକ୍ଷ ଟଙ୍କାରେ ଆଜି ଗୋଟେ ହିନ୍ଦୁ ଝିଅକୁ କିଣୁଥିଲା, 16 ବର୍ଷର ଝିଅକୁ।
ଆରେ ଖାରବେଳ ନଗର
ତୋ ପୁଅ କାହିଁ? ତୁ ବାହାଘର
ବାହାଘର କରିବା ପାଇଁ ଆସିନି।
ପୁଅକୁ ଡାକ, ପୁଅକୁ ଡାକ, ପୁଅକୁ ଫୋନ କର।
ପୁଅକୁ ଡାକ।
ନହେଲେ ପୁଅକୁ ଡାକ, ପୁଅକୁ ଡାକ।
ତମ ଝିଅ ଠିକ ହବ, ବୁଝ ତମେ।
ପୁଅକୁ ଡାକ, ପୁଅକୁ ଡାକ, ପୁଅକୁ ଡାକ, ପୁଅକୁ ଡାକ। ଆରେ ପୁଅକୁ ଡାକ, ପୁଅକୁ ଡାକ।
ତେବେ ଦୟାକରି ବରଗଡ଼ ଥାନାକୁ ଆସିବା ପାଇଁ ଅନୁରୋଧ କରାଯାଇଛି। ଉକ୍ତ ଯୁବକ ଜଣକ ବାରମ୍ବାର ଫୋନ କରି ଧମକ ଦେଉଥିବା ମଧ୍ୟ ଝିଅର ବାପା ମା ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଇ ଖବର।